ତ୍ରିନାଥ ନାୟକଙ୍କ ଜୀବନୀ ଗ୍ରନ୍ଥ ଲୋକାର୍ପିତ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ବିକାଶ ପରିଷଦ ଆନୁକୂଲ୍ୟରେ ସନ୍ଧ୍ୟାରେ ସ୍ଥାନୀୟ କ୍ଷୁଦ୍ର ଜଳସେଚନ ବିଭାଗ ସମ୍ମିଳନୀ କକ୍ଷରେ ଏକ ସାରସ୍ୱତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ହରେକୃଷ୍ଣ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗ ପ୍ରାକ୍ତନ ମୁଖ୍ୟ ପ୍ରଫେସର ଇଞ୍ଜିନିୟର ରାଜା ରାଓ ଉଦ୍ଘାଟକ, ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ମନ୍ମଥ ପାଢ଼ୀ ମୁଖ୍ୟ ଅତିଥି, ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ଓ ଇଞ୍ଜିନିୟର ଜା ଦାସ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଏହି ଅନୁଷ୍ଠାନ ପ୍ରତିଷ୍ଠାତା ସଭାପତି ତ୍ରିନାଥ ନାୟକଙ୍କ ସେବା ସମର୍ପିତ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଷଦର ସମ୍ପାଦକ ଡକ୍ଟର ବନମାଳୀ ପାଣିଗ୍ରାହୀଙ୍କ ସଂଯୋଜନାରେ ସଞ୍ଚାଳିତ ଏହି ଉତ୍ସବରେ ଅତିଥିମାନଙ୍କ କରକମଳରେ ତ୍ରିନାଥ ନାୟକଙ୍କ ଜୀବନୀ ଗ୍ରନ୍ଥ ବାୟୋଗ୍ରାଫି ଅଫ୍ ଶ୍ରୀ ତ୍ରିନାଥ ନାୟକ ଲୋକାର୍ପିତ ହୋଇଥିଲା। ଉଦ୍ଘାଟକ ପ୍ରଫେସର ଇଞ୍ଜିନିୟର ରାଜା ରାଓ ତାଙ୍କ ବକ୍ତବ୍ୟରେ ବିଶ୍ୱ ସାହିତ୍ୟରେ ବିଭିନ୍ନ ଧାରାର ଜୀବନୀ ଗ୍ରନ୍ଥ ରଚନା ସମ୍ପର୍କରେ ଉଲ୍ଲେଖ ପୂର୍ବକ ତ୍ରିନାଥ ନାୟକଙ୍କ ଜୀବନୀ ଗ୍ରନ୍ଥ ତାଙ୍କ କୃତିତ୍ୱର ଏକ ପ୍ରମାଣିକ ସଂକଳନ ବୋଲି କହିଥିଲେ। ଅତିଥିଗଣ ଶ୍ରୀ ନାୟକଙ୍କ ବୃତ୍ତିଗତ ଜୀବନ, ସାମାଜିକ ଜୀବନ, ଲେଖକୀୟ ଉପଲବ୍ଧ ବିଷୟରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ବରିଷ୍ଠ ସାହିତ୍ୟିକ ବର୍ଗରେ ସମ୍ବର୍ଦ୍ଧିତ ତ୍ରିନାଥ ନାୟକଙ୍କ 80ତମ ଜନ୍ମଦିନ ପାଳନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ଟର ହରେକୃଷ୍ଣ ନାୟକଙ୍କ ସଭାପତିତ୍ୱରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ଓ ସମାଲୋଚକ ଡକ୍ଟର କୁଳମଣି ଓଝା ସମ୍ମାନିତ ଅତିଥି ରୂପେ କବିତାର ଭାବଧର୍ମ ଓ ଭାଷିକ ପ୍ରକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ଡକ୍ଟର ବନମାଳୀ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କବୟିତ୍ରୀ ପଦ୍ମିନୀ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପାଠୋତ୍ସବରେ କବି ଓ କବୟିତ୍ରୀ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। କବୟିତ୍ରୀ ବନ୍ଦନା ମିଶ୍ର ଜଗନ୍ନାଥଙ୍କ ଭଜନ ପରିବେଷଣ କରିଥିବା ବେଳେ ପଣ୍ଡିତ ଚନ୍ଦ୍ରଶେଖର ମହାପାତ୍ର ବେଦପାଠ କରିଥିଲେ। ଶେଷରେ ଇଞ୍ଜିନିୟର ସଞ୍ଜୟ କୁମାର ନାୟକ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଡାକ୍ତର ବିଷ୍ଣୁପ୍ରିୟା ନାୟକ, ଆୟୁର୍ବେଦିକ ଡାକ୍ତର। ମୋ ଶ୍ୱଶୁର ସାନ ବୋହୂ।
ଆଜିର ଏଇ ଶ୍ରେୟ ଆପଣଙ୍କର ଶ୍ୱଶୁରଙ୍କ ବିଷୟରେ କ'ଣ କହିବେ ଯେ ଏତେ ଦିନ ଏତେ
ମୋ ଶ୍ୱଶୁର ଏତିକି 80 ବର୍ଷରେ ପଦାର୍ପଣ କଲେ, ତଥାପି ତାଙ୍କର ଏଇ ସୁଦୃଢ଼ ମନୋଭାବ ଆଉ ଅକ୍ଳାନ୍ତ ଉଦ୍ୟମ ପାଇଁ ଯାଇକି ସେ ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ସେ ଏମିତି ଅକ୍ଳାନ୍ତ ପରିଶ୍ରମ କରନ୍ତୁ ଆଉ ତାଙ୍କ ଆଶା ସବୁ ପୂରଣ ହଉ।
ଧନ୍ୟବାଦ।
ମୁଁ ହେଉଛି ତ୍ରିନାଥ ନାୟକ, retired CSO cum DM, social worker and writer and awardee of Odisha Sahitya Academy.
Sir, ଆଜିର ଏଇ ସାହିତ୍ୟ ଏକାଡେମୀ ସାହିତ୍ୟ ଆସରରେ କ'ଣ କହିବାକୁ ଚାହୁଁଛନ୍ତି କାର୍ଯ୍ୟକ୍ରମ ଉପରେ?
ଦେଖନ୍ତୁ, ମୁଁ ଜଣେ ଆଡ଼ମିନିଷ୍ଟ୍ରେଟିଭ ଅଫିସର, କିନ୍ତୁ ଭଗବାନ ମୋତେ ଟାଣି ଆଣିଛନ୍ତି ଏଇ ସାହିତ୍ୟ ଆସରକୁ, ତା ସାଙ୍ଗରେ ସୋସିଆଲ ୱାର୍କ କାମ କରିବା ପାଇଁ। ମୁଁ ଓଡ଼ିଆରେ 10ଟି ବହି, ଇଂରାଜୀରେ 3ଟି ବହି ଲେଖିଛି। ଗୋଟିଏ ଅନୁଷ୍ଠାନ ଗଞ୍ଜାମ ଜିଲ୍ଲା ଭାଷା ସାହିତ୍ୟ କଳା ସଂସ୍କୃତି ବିକାଶ କରିଛି। ସେଠି ଉତ୍କଳ ବୋଲି ଗୋଟିଏ ପତ୍ରିକା ପ୍ରତିବର୍ଷ ବାହାରେ। ତା ବ୍ୟତୀତ ମୋ ବିଷୟରେ ଏକ୍ସ ପ୍ରିନ୍ସିପାଲ ଭଞ୍ଜନଗର କଲେଜର କୃତିବାସ ମିଶ୍ର ଓଡ଼ିଆରେ ଗୋଟିଏ ବହି ଲେଖିଛନ୍ତି। ଆଜି ତିନି ଜଣ ପ୍ରଫେସର, ମୋ ପୁଅ ଯଦି ଏଇଟା ପ୍ରକାଶ, ତିନି ଜଣ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ମନ୍ମଥ ପାଢ଼ୀ ଆଣ୍ଡ ଇ ରାଜା ରାଓ ଏଇଟାକୁ ଏଡ଼ିଟିଂ କରିକି ଏଇଟାକୁ ଆଜି ପ୍ରକାଶ କଲେ। ଆଜି ମୋର ଜନ୍ମଦିନ। ଆଜି ମୋର ବହୁତ ଖୁସି ଲାଗୁଛି ଏଇସବୁ ପରିସ୍ଥିତି ଭିତରେ। ଆଉ କେବଳ ଯେ ମୁଁ ସାହିତ୍ୟିକ ବୋଲିକି ପରିଚୟ ଦେଉନି, ମୁଁ ଓଡ଼ିଆ ସାହିତ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେତିକି ନୁହଁ, ମୁଁ ପ୍ରାୟ 50ଟା ବଡ଼ ବଡ଼ ପ୍ରୋଜେକ୍ଟ ବି ସରକାରଙ୍କ ସାହାଯ୍ୟରେ, ଭାରତ ସରକାର କିମ୍ବା ଓଡ଼ିଶା ସରକାର କରିଛି। ତା ବ୍ୟତୀତ ମୁଁ ମନ୍ଦିର ତିଆରି କରିବାକୁ ଜମି ଦେଇଛି, ଜାଗା ଦେଇଛି, ରାସ୍ତା ତିଆରି କରିବା, ବିଭିନ୍ନ ପ୍ରକାର। ଆଉ ମୁଁ ସବୁ 50ଟା ଅନୁଷ୍ଠାନ ଜଡ଼ିତ ସମସ୍ତଙ୍କୁ ସାହାଯ୍ୟ କରୁଛି ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାକି ମୁଁ ନିଜେ କହିବା କଥା ନାହିଁ, ଅନ୍ୟମାନେ ଯଦି ଏଇଟା କହିଥାନ୍ତେ ଭଲ ହୁଅନ୍ତା। ମୁଁ ଏଇ ବିଷୟରେ କହିବା ପାଇଁ ମୋତେ କରିବା ଅନେକ ଦୁବିଧା ଅନୁଭବ କରୁଛି, କିନ୍ତୁ ମୁଁ ଆଜି କହିବା ପାଇଁ ବାଧ୍ୟ ହେଲି ଆପଣମାନଙ୍କ ସାମ୍ନାରେ। ଯେହେତୁ ମୁଁ କାମ କରିଛି, କାର୍ଯ୍ୟ କରିଛି, ତାହାର ପ୍ରମାଣ ହେଇଛି ଏଇ ବହି। ଏଇ ବହିରେ ମୋର ପୁତ୍ର ଇଞ୍ଜିନିୟର ସଞ୍ଜୟ କୁମାର ନାୟକ ପ୍ରକାଶ କରିଛନ୍ତି ଆଉ ଏଡିଟିଂ କରିଛନ୍ତି ତିନି ଜଣ ପ୍ରଫେସର। ଆଉ ଏଥିରେ ପ୍ରାୟ 30 ଜଣ ବରିଷ୍ଠ ଏବଂ ବିଶିଷ୍ଟ ପ୍ରଫେସର, ଇଞ୍ଜିନିୟର, ଡକ୍ଟର ସମସ୍ତେ ତାଙ୍କ ଲେଖା ମୋ ବିଷୟରେ ଦେଇଛନ୍ତି। ସେଥିପାଇଁ କେବଳ ଜଣକୁ ନୁହଁ, ମୁଁ ମୋର ସବୁ ଶୁଭଚିନ୍ତକଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇଛି। ତା ସାଙ୍ଗକୁ ଆପଣମାନେ ଯେଉଁ ମୋତେ ସାହାଯ୍ୟ କରିବାକୁ ଏଠାରେ ଆସିଛନ୍ତି, ମୋତେ ଏଇ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି।
ଆଗାମୀ ଦିନରେ କ'ଣ କ'ଣ କରିବାର ଅଛି ଆଉ ସାହିତ୍ୟ ଆସର, ସାହିତ୍ୟ ଜଗତ ପାଇଁ?
ମୋର ତ ଅହରହ ଚାଲିଛି। ମୁଁ ଯେତେବେଳେ ଭଞ୍ଜନଗର କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ତିନିଟି ପ୍ରବନ୍ଧ ଆଉ ଗୋଟେ ଏକାଙ୍କିକା ଲେଖିଥିଲି। ସେତେବେଳେ ପ୍ରିନ୍ସିପାଲ ମୋତେ ପୁରସ୍କାର ଦେଇଥିଲେ। ମୁଁ ଛୁଆରୁ ଲେଖା ଲେଖି କରେ ଏବଂ ଏହା ସହିତ ମୁଁ ଡ୍ରାମାରେ ପାର୍ଟିସିପେଟ୍ ଛୁଆ ସମୟରେ। ଆଉ ଏବେ ମଧ୍ୟ ମୋର ଦେଶପ୍ରେମ ଭାବ ରହିଛି। ମୁଁ ମୋର କଲମ ମୁନରେ ଲୋକଙ୍କୁ ଦର୍ଶେଇବି, ଦିଗ୍ଦର୍ଶନ ଦେବି ଯେ ଆମ ସମାଜ ଏବଂ ଆମ ଦେଶ କେମିତି ଉନ୍ନତି ହେବ। ସେଇଥିପାଇଁ ମୁଁ ମୋର ସାରା ଜୀବନକୁ ଉତ୍ସର୍ଗୀକୃତ କରି କାମ କରିବି। ଏହା ହିଁ ମୋର ଶେଷ ଇଚ୍ଛା।
ଇଚ୍ଛା।
ଆଉ ଏଇ ଇଚ୍ଛା ଭଗବାନ ପୂରଣ କରିବେ। ଆଉ ମୋର ଆଜି 80 ବର୍ଷରେ ପରିଣତ ହେଲା। ବାଦ ଦେଲି ଯେ 80 ବର୍ଷ ମଧ୍ୟରେ ଯଦି ବା 80 ବର୍ଷ ଥିଲା, ମୁଁ ଭଗବାନଙ୍କୁ କହୁଛି, ମୋତେ ସମୟ ଦରକାର ନାହିଁ, ବୟସ ଦରକାର ନାହିଁ, ଭଲରେ ଭଲରେ ମୋତେ ନେଇଯାଆନ୍ତୁ ଚାଲ।
ଧନ୍ୟବାଦ।
ଧନ୍ୟବାଦ।